ସନ୍ଧ୍ୟା ହେଲାଣି ଯେ ପୁଣି ମତେ ମାରିବାକୁ ଆସିଛ? ଠିକ ଅଛି, ମାରିଦେ ମତେ। ମୋ ଭଳି ଗୋଟେ କଳଙ୍କିନୀ ମରିଯିବା ଦରକାର। ମାରିଦେ ମତେ।
ହଁ, ମୁଁ ତୋତେ ମାରିଦେବି। ଏଇ ଘରେ ତୋତେ ଆଜି ପିଟି ପିଟି ମୁଁ ଶେଷ କରିଦେବି। କିନ୍ତୁ ତୁ ନଷ୍ଟ ଚରିତ୍ର ବୋଲି ନୁହଁ, ତୁ ମିଛ କହୁଛୁ ବୋଲି। ଏ କିରଣ, ଆଲୋ, ତୋ ବାବାଙ୍କ ପାଦ ଛୁଇଁ କହିଦେଲେ ବୋଲି ମୁଁ କଣ ତୋ କଥାକୁ ବିଶ୍ୱାସ କରିଯିବି? ନାଇଁ ଲୋ, ମୁଁ ଠିକ ଜାଣିଛି ତୁ ତୋ ହାର୍ଟକୁ ବିକିକି ଏ ଟଙ୍କା ଆଣିଛୁ। ହେ କିରଣ, ଆଲୋ, ତୋ ବାବା ମାମାକୁ ସତ କଥାଟା କହିଦଉନୁ। ତୁ ଯୋଉ ଲୋକକୁ ହାର୍ଟ ଦବୁ ତା ନାଁଟା କହିଦେ, କହିଦେ ତୁ।
ନାଇଁ ଭାଇ, ମୁଁ କାହାକୁ କିଛି କହିପାରିବିନି।
ଆଲୋ, କାହିଁକି କହିପାରିବୁନି?
କେମିତି କହିବି ଭାଇ? ତୁ ଜାଣିଛୁ, ଥରେ ନିନି ଦଳ ଭିତରୁ ଗୋଟେ ହଂସ ପଛରେ ରହିଯାଇଥିଲା। ତା ସୁନ୍ଦର ରୂପ ଦେଖି ଗୋଟେ ଋଷି ତାକୁ ଆହୁରି ସୁନ୍ଦର କରିବା ପାଇଁ ତା ଦେହରେ ସୁନାର ପର ଲଗେଇଦେଲେ ଆଉ ତାକୁ କହିଲେ, ତୁ ଯଦି ମୋ ନାଁଟା କାହାକୁ କହିବୁ ତାହେଲେ ତୋ ଦଳର ସମସ୍ତେ ମରିଯିବେ। ଆଉ ଏପଟେ ଦଳକ ଯାକ ହଂସ ତା ସୁନ୍ଦର ରୂପ ଦେଖି କହିଲେ, ତତେ ଏ ସୁନାର ପର ଦେଲା କିଏ? ତା ନାଁଟା ତୁ ଆମକୁ କହ, ତା ନହେଲେ ଆମେ ସମସ୍ତେ ତତେ ମାରିଦବୁ। ବିଚାରୀ ହଂସ ଭାବିଲା, ଋଷିଙ୍କ ନାଁ କହି ଜଣକାହାକୁ ମାରିବା ଅପେକ୍ଷା ନିଜେ ଚୁପ୍ ହେଇ ନିଜେ ମରିଯିବା ବହୁତ ଭଲ, ବହୁତ ଭଲ।
ଏ କିରଣ, ଏ ଗପର ଆଉ ଅଧା ମୁଁ ଜାଣିଛି, ଶୁଣିବୁ? ସବୁଯାକ ହଂସ ମିଶି ଯେତେବେଳେ ସେ ସୁନା ହଂସଟାକୁ ମାରିବାକୁ ବାହାରିଲେ, ସେତେବେଳେ ତା ଭାଇ କହିଲା, ଯଦି ତମେ ମୋ ଭଉଣୀକୁ ମାରିଦବ, ତାହେଲେ ତା ସହିତ ତମେ ମୋତେ ବି ମାରିଦିଅ। ଆଉ ଶେଷରେ କଣ ହେଲା ଜାଣିଛୁ? ସବୁଯାକ ହଂସ ମିଶି ସେ ଭାଇ ଭଉଣୀ ଦି ଜଣଙ୍କୁ ମାରିଦେଲେ। ହେ କିରଣ, ଆଲୋ, ବାବା ମା ଯାଆନ୍ତୁ, କଣ ହେଇଗଲା ସେଇଠୁ? ମୁଁ କିନ୍ତୁ ତୋତେ ଛାଡ଼ିକି ଯିବିନି। ମୁଁ ତୋରି ପାଖରେ ରହିବି, ତୋରି ପାଖରେ ରହିବି।
ତୁ ମୋ ପାଖରେ ରହିଲେ ବାପା ମାମା ଏକୁଟିଆ ହେଇଯିବେ।
ଆଉ ମୁଁ ସେମାନଙ୍କ ସାଙ୍ଗରେ ଚାଲିଗଲେ ତୁ କଣ ଏକୁଟିଆ ହେଇଯିବୁନି କି?
ମୁଁ ତତେ ଏଠି ରହିବାକୁ ଦେବିନି, ରହିବାକୁ ଦେବିନି ଏଠି।
ଆଉ ତୁ ଖାଲି କହିଦେଲେ ହେଇଗଲା। ଆଉ ମୁଁ କିନ୍ତୁ ତୋତେ ଛାଡ଼ିକି ଯିବିନି। ମୁଁ ତୋରି ପାଖରେ ରହିବି, ତୋରି ପାଖରେ ରହିବି, ତୋରି ପାଖରେ।
ତୁ ବୁଝୁନୁ କାହିଁକି? ତୁ କେତେ ଦିନ ମୋ ପାଖରେ ରହିପାରିବୁ? ମୁଁ ପରା କାଲି ହାର୍ଟ ଦବାକୁ ଯିବି।
ଯାଉନୁ, ଯା। ତୁ ପରଦିନ ଫେରି ଆସିବୁନି କି? ହେ କିରଣ, ଆଲୋ, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ କହିଲୁ? ତୁ ଯାଉନୁ, ତୁ ଯା। ମୁଁ କଣ ଏ ଘରେ ଏକୁଟିଆ ରହିଯିବିନି କି? ହେଲେ ତୁ ଯୋଉଦିନ ଫେରି ଆସିବୁ, ମୋ ପାଇଁ 5 ଖଣ୍ଡ ପାନ ଆଣିବୁ। ପାନରେ ଗିଲା ପକେଇବୁ ଆଉ ଚିମିନି ବାହାର ବି ପକେଇବୁ, ଆଉ ସେଥିରେ ପିପିରି ମେଟ ଟିକେ ଅଧିକା ପକେଇବୁ। ମୁଁ ଯେତେବେଳେ କରିଦେବି ନା, ମୋ ପାଟି ପୁରା ହେମା ହେଇଯିବ।
ଆଉ ମୁଁ ଯଦି ପହରଦିନ ନ ଫେରେ?
ତାହେଲେ ଦିନକୁ 5 ଖଣ୍ଡ ହିସାବ କରି ଯେତେ ଖଣ୍ଡ ପାନ ହବ ସେତେ ଖଣ୍ଡ ପାନ ଆଣିବୁ। କୋଉ ଦୋକାନରୁ ଆଣିବୁ କହିଲୁ? ଆଗଥର ଯୋଉ ଦୋକାନରୁ ଆଣିଥିଲୁ ସେଇ ଦୋକାନରୁ ଆଣିବୁ।
ଏଇ ନେ ଭାଇ, ମୁଁ ଆଜି ସେଇ ଦୋକାନରୁ ପାନ ଆଣିଛି, ନେ ଖାଇଦେ ଆକୁ।
ନାଇଁ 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 ନାଇଁ, ମୁଁ ଆଜି ତୋ ହାତରୁ ପାନ ଖାଇବିନି, ଖାଇବିନି ତୋ ହାତରୁ ପାନ। ତୋ ହାତରୁ ପାନ ଖାଇଲେ ତୁ ମତେ ଭୁଲେଇ ଦେଇ ବାବା ମାମାଙ୍କ ସାଙ୍ଗରେ ପଠେଇଦେବୁ। ମୁଁ ପାନ ଖାଇବିନି। ମୋର ପାନ ଖାଇବା ଦରକାର ନାହିଁ କି ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି। ମୁଁ ତୋରି ପାଖରେ।
Eastern Opera, Eastern.